ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ହଁ ଆଜ୍ଞା, ଆପଣଙ୍କ ପାଖରେ ସବୁ ଥିବ, କିନ୍ତୁ ସ୍ୱାସ୍ଥ୍ୟ ଭଲ ନଥିବ। ଧନ ନଥିଲେ ଜୀବନ ଗଲା, ଏହା ସତ କଥା ଆଜ୍ଞା। ଆଜିକାଲି ଯେଉଁ ଭଳିଆ ରୋଗ ସବୁ ହେଉଛି ଆଉ ରୋଗର ଚିକିତ୍ସାରେ ଯେତେ ସବୁ ଟଙ୍କା ଖର୍ଚ୍ଚ ହେଉଛି, ଆମ ଭଳିଆ ମଧ୍ୟବିତ୍ତ ପରିବାରର ଲୋକଟିଏ ହିଁ ତା'ର କଥା ଜାଣିଥିବ। ତା'ର ପୁରା ଜୀବନ କାମ କରି କରି ଯାହା କିଛି ଟଙ୍କା ସଞ୍ଚୟ କରିଥାଏ, କେବଳ ଗୋଟିଏ ବାଳମୂଳିଆ ଘାରେ ସବୁ ସଞ୍ଚିତ ଧନ ସରିଯାଏ। ପ୍ରଥମତଃ ଜୀବନଟି ଯାକ କାମ କରି ଯାହା କିଛି ରୋଜଗାର କରିବ, ତାକୁ ପୁଣି ପୁଅ ଝିଅଙ୍କ ପାଠପଢ଼ା ଏବଂ ତାପରେ ପିଲାଙ୍କ ବାହାଘର ଏମିତିରେ ସରିଯାଏ। ଆଉ ଯାହା ଅଳ୍ପ ବହୁତ ସଞ୍ଚୟ ହୁଏ, ତାହା ବାର୍ଦ୍ଧକ୍ୟରେ ସାହା ହୁଏ। କିନ୍ତୁ ଯଦି ଛୋଟିଆ ରୋଗଟିଏ ବି ହୋଇଗଲା ଆଉ ଟିକେ ଅବହେଳିତ ହୋଇଗଲା, ତେବେ ତା ପଛରେ ବାକି ବାର୍ଦ୍ଧକ୍ୟର ସଞ୍ଚିତ ଥିବା, ବାର୍ଦ୍ଧକ୍ୟ ସମୟରେ ସଞ୍ଚିତ ଥିବା ସବୁ ପୁଞ୍ଜି ବି ଚାଲିଯାଏ। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ବାକି ଆଜି ଆମ ସରକାର ଶ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଭଲ କାମର ଶୁଭାରମ୍ଭ କରିବାକୁ ଯାଉଛନ୍ତି, ଯେଉଁଟାକି ଦୀପାବଳି ଭେଟି କହିଲେ କିଛି ଭୁଲ ହେବନି। କାହିଁକି ନା ଓଡ଼ିଶାର 70 ବର୍ଷଠୁ ଅଧିକ ସମସ୍ତ ବୃଦ୍ଧ ଆଉ ବୃଦ୍ଧାମାନଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରିବାକୁ ଯାଉଛନ୍ତି। ଏହି ଯୋଜନାଟିରେ ପ୍ରତ୍ୟେକ ରୋଗର ଚିକିତ୍ସା ହୋଇପାରିବ ଆଉ ଭାରତରେ ଥିବା ବଡ଼ ବଡ଼ ମେଡ଼ିକାଲରେ ଏହି ସୁବିଧାଟି ଉପଲବ୍ଧ ହେବ। ଆଉ ପ୍ରତ୍ୟେକଙ୍କ ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ଏହି ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ରହିବ, ସେଥିରେ କେନ୍ଦ୍ର ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କା ଲେଖାଏଁ ବୀମା ରାଶିରେ ଏହି କାର୍ଡ଼ ଥିବ। ୟା ପୂର୍ବରୁ କ'ଣ, ଏବେ ବି ଚାଲିଛି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ BSKY କାର୍ଡ଼ର ଯୋଜନା କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କିନ୍ତୁ ଏହି ଯୋଜନାଟି କିଛି ସୀମିତ ପରିବାର, ସୀମିତ ଲୋକଙ୍କ ମଧ୍ୟରେ ଥିଲା। କାରଣ ଯେଉଁମାନେ ରେସନ କାର୍ଡ଼ ପାଇଥିଲେ, ସେମାନେ ହିଁ ଏଇ BSKY କାର୍ଡ଼ର ସୁବିଧା ପାଉଥିଲେ। ଆଉ କେବଳ ଓଡ଼ିଶାରେ ହିଁ ବଡ଼ ବଡ଼ ମେଡ଼ିକାଲ ମାନଙ୍କରେ ଏ ସବୁ ରୋଗର ଚିକିତ୍ସା କରାଯାଉଥିଲା ଆଉ ସେଇ କାର୍ଡ଼ରେ ମଧ୍ୟ 5 ଲକ୍ଷ ଟଙ୍କାର ଏକା ସୁବିଧା ଥିଲା। କିନ୍ତୁ ବର୍ତ୍ତମାନ ମୋଦି ସରକାର ଯେଉଁ ଆୟୁଷ୍ମାନ ଯୋଜନା ବୁଢ଼ାବୁଢ଼ୀମାନଙ୍କ ପାଇଁ ଲାଗୁ କରିବାକୁ ଯାଉଛନ୍ତି, ସାରା ଭାରତରେ ବଡ଼ ବଡ଼ ମେଡ଼ିକାଲରେ ଏସବୁ ସୁବିଧା ପାଇବେ। ବହୁତ ଭଲ ଯୋଜନା। ଆଉ ଏହା ଆମର ପ୍ରିୟ ପ୍ରଧାନମନ୍ତ୍ରୀ 29 ତାରିଖରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଘୋଷଣା କରିବେ ବୋଲି କହିଛନ୍ତି। ଏଣୁ ଓଡ଼ିଶାର ସମସ୍ତ ବୟସ୍କ ଏବଂ ବୟସ୍କା ଭାରି ଖୁସି ଅଛନ୍ତି। ଯାହା ହେଉ, ସମସ୍ତେ କହନ୍ତି ମୋଦି ସରକାର ତାଙ୍କ କଥା ରଖିଛନ୍ତି। ପୁଣି ଆଗକୁ ଆଉ ନୂଆ ଭିଡ଼ିଓ ନେଇକି ଆସିବି, ଆପଣଙ୍କ ସହିତ ପୁଣି ଦେଖାହେବ।
ଆଗକୁ ଏହାର ପରବର୍ତ୍ତୀ ଖବର କ'ଣ ରହିବ, କେବେଠୁ ଏହି ଆୟୁଷ୍ମାନ ଯୋଜନା ଲାଗୁ ହେବ, କିପରି ଏହାର ମାନେ ଆପଣମାନେ କେମିତି ଆପ୍ଲାଏ କରିବେ, ତା'ର SOP କ'ଣ ବାହାରିବ, ତାରି ଉପରେ ଆଗକୁ ଆଲୋଚନା କରିବା। ରହିଲି, ନମସ୍କାର।